ଚକପାଣି ସ୍ଥିତ ସାଇବାବା ମନ୍ଦିରରେ ପୂଜା କରି ଆସୁଛୁ। ବାବା ଆମ ଗ୍ରାମରେ 7 ବର୍ଷ ହେଲା ବିରାଜମାନ ଅଛନ୍ତି। ବାବାଙ୍କର କୃପା କହିବା ମୋ ପାଖେ ଯେତେ ସମ୍ଭବ ଏତେ କମ୍ ହବ। ବାବାଙ୍କ କୃପାରୁ ମୋର 2014ରେ ମୋ ବାବାଙ୍କୁ ହରାଇଥିଲି, କିନ୍ତୁ ବାବାଙ୍କ ଦ୍ୱାରା ହେଲା ପରେ ବାବା ଏବେ ମୋତେ ମୋର ବାବାଙ୍କୁ ଠିକ୍ ଜନ୍ମାଷ୍ଟମୀ ଦିନ ମୋ ବାପା ଯାଇଥିଲେ। 2 ବର୍ଷ ପରେ ମୋ ପୁତ୍ର ସନ୍ତାନ ସେମ୍ ଦିନ ହେଲା। ବାବାଙ୍କର ମହିମା ମୁଁ ପ୍ରତି ହଉଛି। ବାବା ବି ଆମର ଶିଶୁପାଳ ଗ୍ରାମବାସୀଙ୍କର ସାଥିରେ ଅଛନ୍ତି, ରହିବେ। ଏ ଉତ୍ସବ ପ୍ରତିବର୍ଷ ବହୁତ ଫନିଠୁ ଆରମ୍ଭ କରି କିପରି ସବୁ ସମସ୍ୟା ଭିତରେ ବି ଆମର ଏଠାରେ ଫଙ୍କସନ ଚାଲିଛି, ଆଗକୁ ବି ଚାଲିବ। ଗ୍ରାମବାସୀମାନଙ୍କର ସହଯୋଗ ରହୁଛି। ଆଉ ସଦାଶିବ ଭାଇ ଆମର ଏଠି ମନ୍ଦିର ପ୍ରତିଷ୍ଠା କରିଛନ୍ତି, ତାଙ୍କ ବିଷୟରେ ଯେତେ କହିବେ କମ୍। ବାବାଙ୍କର କୃପା ସମସ୍ତଙ୍କର। ଓମ୍ ସାଇରାମ।
ମାନେ ଆପଣଙ୍କ ସହିତ କଥାବାର୍ତ୍ତା ହେଲେ ସଦାଶିବ ଦାସ, ସିଏ ହିଁ ଏ ଗୋଟେ ଆୟୋଜନ କରୁଛି। ତାଙ୍କର ଏଇଟା ଘରୋଇରେ ମନ୍ଦିର କରିଛନ୍ତି, ବାବାଙ୍କର ମନ୍ଦିର। ତ ସେଇଠୁ ପାଲିଙ୍ଗି ଆସିଛନ୍ତି। ସକାଳୁ କଳସ ଯାତ୍ରା ହେଇଥିଲା, 251 ଜଣ ଲୋକ କଳସ ଯାତ୍ରାରେ ସାମିଲ ଥିଲେ। ଦ୍ୱିପହରେ ବି ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ଆଉ ଏବେ ବିଶାଳ ପାଲିଙ୍ଗି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଆଉ ଏଇ ପାଲିଙ୍ଗି ଯାତ୍ରାରେ ମାନେ ପାଖାପାଖି 500ରୁ 1000 ଲୋକ ସମାଗମ ଅଛନ୍ତି। ବହୁତ ଆଡ଼ମ୍ବର ସହିତ ବାବାଙ୍କ ପାଲିଙ୍ଗି ଯାତ୍ରା ଅଛି। ଆସନ୍ତାକାଲି 5000 ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ରଖାଯାଇଛି ଏବଂ ବାବାଙ୍କର 24 ଘଣ୍ଟା ଧରିକି ମାନେ ଅଷ୍ଟପ୍ରହରୀ ବାବାଙ୍କ ସାଇ ନାମରେ ଅଷ୍ଟପ୍ରହରୀ ଚାଲିଛି। ଆଉ ବାବାଙ୍କର ଏଠି କୌଣସି ବାଛ ବିଚାର ନଥିଲା, ଜାତି ଧର୍ମ ଏ କୌଣସି ବାଛ ବିଚାର ନଥିଲା। ଏ ଯେଉଁ ମାନେ ଏଇ ସମାଗମ, ଆପଣ ପାଲିଙ୍ଗିର ସମାଗମ ଦେଖୁଥିବେ, ଏଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ମାନେ ବାବାଙ୍କ ପାଲିଙ୍ଗି ଯାତ୍ରାରେ ସାମିଲ ହେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ବାବାଙ୍କର ଏତେ ବଡ଼ ପାଲିଙ୍ଗି ଯାତ୍ରା। ଓମ୍ ସାଇରାମ।
କହିବେ, ଆଉ ଆଜି ଏ ଯୋଉ ଚାଲିଛି, ଆପଣଙ୍କର ଯୋଉ ପ୍ରୋଗ୍ରାମ ଚାଲିଛି, ଏଥିରେ ଆମେ ଗୋଟେ ନିଆରା ଜିନିଷ ଦେଖିବାକୁ ପାଉଛୁ। ଯୁବକ ଯୁବତୀମାନେ ବାଦ୍ୟ ବଜାଉଛନ୍ତି ଆଉ ନାଚ ଗୀତରେ ପୁରା ସାରା ମାହୋଲ ଏବେ।
ଆଜ୍ଞା, ଆମେ ବାବା ସମସ୍ତେ ବାବାର ସେବକ। ଶିଶୁପାଳଗଡ଼ ସାଇ ମନ୍ଦିରରେ ଏଇଟା ସପ୍ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଆଉ ଏଠି ଯେଉଁମାନେ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ସାଇଙ୍କ ଆଶ୍ରିତ। ଆଉ ଆମେ ଭାବୁଛୁ ଯୁବପିଢ଼ି ଏମିତି ଆଶ୍ରିତ ହେଲେ ହିଁ ବର୍ତ୍ତମାନ ସଂସ୍କାର ନିହାତି ଦରକାର ସମାଜର। ସେଥିପାଇଁ ଆମେ ଉଦ୍ୟମ ଜାରି ରଖିଛୁ ଆଉ ଏଇ ଉଦ୍ୟମରେ ସଫଳୀକୃତ ବି ନିଶ୍ଚିନ୍ତ ହବୁ। ଏଠାରେ ପ୍ରତି ଗୁରୁବାର ଆମେ ଅନ୍ନଦାନ କରାଯାଏ ଏବଂ ପ୍ରମିଳା ନିବାସ ରସୁଲଗଡ଼ର ଗୋଟେ ବୃଦ୍ଧାଶ୍ରମକୁ ଖାଇବା ଯାଏ। ଆଉ ଯୋଉମାନେ ଆସନ୍ତି, ଏଠି ଖାଦ୍ୟଦାନ କରାଯାଏ।
ଆଚ୍ଛା, ଏଠି ଆମେ ଦେଖିଲୁ ଯେ ପୁଅ ଝିଅ ଉଭୟ ମିଶିକି ବାଜା ବଜାଉଛନ୍ତି।
ହଁ।
ମାନେ ଏଇଟା ଗୋଟେ ନିଆରା ଦୃଶ୍ୟ ଆମେ ଦେଖିଲୁ। ମାନେ ଝିଅମାନଙ୍କୁ ବି ଆଲାଉ କରାଯାଉଛି?
ହଁ, ଏଠି ଝିଅ ପୁଅ କୌଣସି ପ୍ରକାର ପ୍ରଭେଦ ନାହିଁ। ଆଉ ଝିଅ ପୁଅ ଆମେ ଚାହୁଁଛୁ ବା ଯୁବପିଢି ଯୋଉମାନେ ପୁଅ ହଉ ବା ଝିଅ ହଉ, ଯୁବପିଢି ହିଁ ଆଗକୁ ଯାଆନ୍ତୁ, ଯୁବପିଢି ହିଁ ନିଆରା ଜୀବନ ଯାପନ କରନ୍ତୁ, ଯୋଉଟା କି ଆମର ସଂସ୍କୃତିକୁ ବଜାୟ ରଖନ୍ତୁ। ସେଥିପାଇଁ ଏଇ ପ୍ରଚେଷ୍ଟାରେ ହିଁ ଆମେ ସବୁବେଳେ ଆମ ଯୁବପିଢି ମାନଙ୍କ ପାଇଁକି ଏଇ ସବୁ ଉଦ୍ୟମ ଜାରି ରଖିଛୁ।